ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିକ୍ସ କ୍ଲାସ୍ ମହାବୀର କୋଚିଂ ୱିଥ୍ ହିମାଂଶୁ ସାର୍ରେ। +2 ସେକେଣ୍ଡ ଇୟର ସମସ୍ତ ଛାତ୍ରଛାତ୍ରୀ, ସାଇନ୍ସ, କମର୍ସ, ଆର୍ଟ୍ସର ଇଂରାଜୀର ଗଳ୍ପ, ଯେଉଁ ଇଂରାଜୀର ଷ୍ଟୋରି ରହିଛି ତୁମର ଟୁ ବୁକ୍, ଇଂଲିଶର ଟୁ ବୁକ୍ର ଯେଉଁ ଷ୍ଟୋରି ଗୋଟେ ରହିଛି। ପୂର୍ବ କ୍ଲାସ୍ରେ ଆମେ ଦ ଡକ୍ଟର ୱାର୍ଡ଼ର ୟୁନିଟ୍ ୱାନ୍କୁ ଆଲୋଚନା କରିସାରିଛେ, ଭଲ ଭାବରେ ବୁଝେଇ ଦେଇଛି। ଆଜି ୟୁନିଟ୍ ଟୁକୁ ଆଲୋଚନା କରିବା। ଯେଉଁ ଛାତ୍ରଛାତ୍ରୀମାନେ ମୋର ୟୁନିଟ୍ ୱାନ୍ ଦେଖିନ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳାଇବ, ସବୁକିଛି ପାଇଯିବ। ବ୍ୟୁରୋ ବୁକ୍ରୁ ଆମେ ସବୁ ପଢ଼ଉଛୁ, ବହିରୁ ଲାଇନ୍ ବାଇ ଲାଇନ୍ ସବୁ ପଢ଼ାଯାଉଛି। ଇଏ ହେଉଛି ଇଂଲିଶ ହେଲା, ଇଂଲିଶର ଷ୍ଟୋରିର ପାର୍ଟ ଟୁ। ପୂର୍ବ ଭିଡ଼ିଓରେ ଦେଖି ପଢ଼ିଥିଲେ କ'ଣ ପୂର୍ବ କ୍ଲାସ୍ରେ କି ଡକ୍ଟର ରମନ ଜଣେ ଭଳି କ୍ୟାରେକ୍ଟର ଥିଲେ, ଯିଏକି ଡକ୍ଟର ଥିଲେ, ତାଙ୍କ ନାଁ ରମନ ଥିଲା ଏବଂ ତାଙ୍କର ଯେ ଭାବ କେମିତି ଥିଲା, ସେ କେଉଁଭଳି ଲୋକ ଥିଲେ ନା ସେ ଭେରି ଷ୍ଟ୍ରେଟ୍ ଫରୱାର୍ଡ଼ ପର୍ସନ୍ ଥିଲେ। ସେ ପୁରା ମାନେ ମିଛ କଥା କେବେ କହୁନଥିଲେ କି ଆଶ୍ୱାସନା ଭରା ପଦିଏ କଥା କେବେ କହୁନଥିଲେ। ଯାହା କହୁଥିଲେ ପୁରା ସଚୋଟ କଥା କହୁଥିଲେ। ଏଇ ବିଷୟରେ ଆମେ ଜାଣିଥିଲେ। ଆଜି ୟୁନିଟ୍ ଟୁକୁ ଦେଖିବା, କ'ଣ ହେଇଛି ଦେଖିବା। Does the illness of a person dear to your heart upset you? Does the illness of a person, ତୁମର ପ୍ରିୟର ବ୍ୟକ୍ତି କିଏ, ତୁମର ହୃଦୟର ପାଖରେ ଥିବା ପ୍ରିୟର ବ୍ୟକ୍ତି କିଏ, ଯଦି ତା ଦେହ ଖରାପ ହେଲା ତାହେଲେ ତୁମେ ଅପସେଟ୍ ହେଉଛ ନା ନାହିଁ? ଏଠି ପଚାରିଛି, Does the illness of a person dear to your heart upset you? ତୁମ ହୃଦୟ ପାଖରେ ଥିବା ଜଣେ ବ୍ୟକ୍ତି, ତୁମର ପ୍ରିୟର ଜଣେ ଥିବା ବ୍ୟକ୍ତି, ଯଦି ତାର ଦେହ ଖରାପ ହେଲା ତୁମେ ତାହେଲେ ଅପସେଟ୍ ହୁଅ ନା କାହିଁକି ନାହିଁ? କୋଶ୍ଚିନ୍ ପଚାରିଛି। Can you guess how a doctor feels for his ailing friend? ତୁମେ ଗେସ୍ କରିପାରିବ କି, ତୁମେ ଗେସ୍ କରିକି କହିପାରିବ କି ଜଣେ ଡକ୍ଟରର ପ୍ରିୟର ସାଙ୍ଗ, ଆଲିଂ ଫ୍ରେଣ୍ଡ ସାଙ୍ଗ, ଛୋଟବେଳର ସାଙ୍ଗ, ପ୍ରିୟର ସାଙ୍ଗ, ଯଦି ତାର ଦେହ ଖରାପ ହୁଏ ତ ସେ ଡକ୍ଟର କେଉଁ ଭଳି ଫିଲ୍ କରେ? Read the following unit of the text and note how Dr. Raman feels when he finds his bosom friend in a critical condition. ଚାଲ ଏ ଷ୍ଟୋରିକି ପଢ଼ିବା ଆଉ ନୋଟ୍ କରିବା ଆଉ ଶୁଣିବା। ଡକ୍ଟର ରମନଙ୍କର ପ୍ରିୟର ସାଙ୍ଗ, ଯିଏକି ଅତି ଛୋଟବେଳର ସାଙ୍ଗ, ତାଙ୍କ ଦେହ କ୍ରିଟିକାଲ କଣ୍ଡିସନରେ ଅଛି, ସେ କେଉଁ ଭଳି ଫିଲ୍ କରିଛନ୍ତି ତା ବିଷୟରେ ଆମେ ଜାଣିବା। ଟେକ୍ସଟକୁ ଯିବା ପିଲେ। ୟୁନିଟ୍ ୱାନ୍, ସରି, ଦ ଡକ୍ଟର ୱାର୍ଡ଼ରେ ୟୁନିଟ୍ ୱାନ୍ କଭର ସରିଛି, ଯାଇ ଦେଖିନେବ। ମାଇ ଗ୍ରେଟେଷ୍ଟ ଅନଲାଇନ୍ ପ୍ରାଇଜ୍ର ୟୁନିଟ୍ ୱାନ୍, ଟୁ, ଥ୍ରୀ ପଢ଼ା ସରିଛି, କୋଶ୍ଚିନ୍ ଆନ୍ସର୍ ସରିଛି। ଦ ଡାଫୋଡିଲ୍ସର କୋଶ୍ଚିନ୍ ଆନ୍ସର୍ ସରିଛି, ପଢ଼ା ସରିଛି। ପ୍ଲେ ଲିଷ୍ଟ, ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ, +2 ସେକେଣ୍ଡ ଇୟର୍ ଇଂଲିଶରେ ସବୁ ପାଇବ। MIL ପଢ଼ା ହେଉଛି, ଭୂଗୋଳ, ସରି, ହିଷ୍ଟ୍ରି ପଢ଼ାଯାଉଛି, ଭୂଗୋଳ ବି ଅଛି ତୁମର, ଜୋଗ୍ରାଫି ପଢ଼ାଯିବ ଅତି ଶୀଘ୍ର। ସବୁ ଏଜୁକେସନ୍ ପଢ଼ାଯାଉଛି, ପଲିଟିକାଲ ପଢ଼ାଯାଉଛି, ହଁ, ଇକୋନୋମିକ୍ସ ପଢ଼ାଯାଉଛି, ସବୁ ବହିରୁ ପଢ଼ଉଛେ ଲାଇନ୍ ବାଇ ଲାଇନ୍। ଦେଖିବା ଆମେ ଯିବା ଏବେ। Today standing over a bed. Today standing, ମୁଁ ଆଜି କେଉଁଠି ଛିଡ଼ା ହେଇଛି? ଡକ୍ଟର ରମନ ଆଜି କେଉଁଠି ଛିଡ଼ା ହେଇଛନ୍ତି ନା ଓଭର ଏ ବେଡ୍, ଗୋଟେ ବେଡ୍ ପାଖରେ। ଡକ୍ଟର ରମନ କହୁଛନ୍ତି, today standing over a bed, ମୁଁ ଆଜି କେଉଁଠି ଛିଡ଼ା ହେଇଛି ନା ବେଡ୍ ପାର୍ଶ୍ୱରେ ଛିଡ଼ା ହେଇଛି। The doctor felt that he himself needed someone to tell him soothing lies. Doctor felt, doctor feel କରୁଛନ୍ତି, ଡକ୍ଟର ଅନୁଭବ କରୁଛନ୍ତି, ହିମସେଲ୍ଫ ନିଜେ କ'ଣ ନିଡେଡ଼, ସେ ଆବଶ୍ୟକ କରୁଛନ୍ତି କେହି ଜଣେ ତାଙ୍କୁ ଆଶ୍ୱାସନା ଭରା ପଦିଏ କଥା କହୁ ବା ଆଶ୍ୱାସନା ଭରା କଥାଟିଏ କହିଦେଉ। କ'ଣ ପାଇଁ ଡକ୍ଟର ରମନ କହୁଛନ୍ତି, today standing over a bed, ବର୍ତ୍ତମାନ ମୁଁ ବେଡ୍ ପାର୍ଶ୍ୱରେ ଛିଡ଼ା ହେଇଛି। ଆଉ the doctor felt that himself needed someone to felt someone to tell him soothing lies. Doctor Raman କହୁଛନ୍ତି କେହି ଜଣେ ମୋତେ ଆସିକି ଆଶ୍ୱାସନା ଭରା ପଦେ କଥା କହିଦେଉ। କାହିଁକି ନା ତାଙ୍କର ସାଙ୍ଗ କହିଛି ନା କ୍ରିଟିକାଲ କଣ୍ଡିସନରେ ଅଛନ୍ତି। ଦେଖିବା। He moved his brow with his kerchief and sat down in the chair beside the bed. କ'ଣ ହେଲା କିରେ ନା ମୁଭ୍ଡ ମାନେ ହେଉଛି ସଫା କରିବା ବା ପୋଛିବା, ବ୍ରୋ ମାନେ ହେଉଛି କପାଳ, ବୋଲେ କର୍ଚିଫ୍ ମାନେ ହେଉଛି ରୁମାଲ ହେଲା, କର୍ଚିଫ୍ ମାନେ ହେଉଛି ରୁମାଲ। ତ ଡକ୍ଟର ରମନ ଛିଡ଼ା ହେଇଛନ୍ତି କେଉଁଠି? ତାଙ୍କ ସାଙ୍ଗର ବେଡ୍ ପାଖରେ, ଏବଂ ସେ ତାଙ୍କ ମୁହଁକୁ ନିଜ ପକେଟରେ ଥିବା ରୁମାଲରେ ବାହାର କରି ପୋଛିଲେ। ପୋଛିକି ଆଉ ବସିଲେ କେଉଁଠି ନା ବେଡ୍ ପାର୍ଶ୍ୱରେ ଥିବା ଚେୟାରରେ ବସିଲେ। ଯିବା ତା ଆଗକୁ କ'ଣ ଦେଖିବା। On the bed lay his dearest friend in the world, Gopal. ସେ ଯେଉଁ ବେଡ଼୍ରେ ଯିଏ ଶୋଇଛନ୍ତି ସିଏ କିଏ ନା ତାଙ୍କର ଅତି ପ୍ରିୟର ସାଙ୍ଗ, ଅତି ସ୍ନେହର ସାଙ୍ଗ କିଏ ନା ଗୋପାଳ। They had known each other for 40 years now. ସେମାନେ ଦୁହେଁ ଦୁହେଁ ପରସ୍ପରକୁ କେତେ ବର୍ଷ ହେଲାଣି ଜାଣିଛନ୍ତି?
40 ବର୍ଷ ହେଲାଣି। They had known each other for 40 years. ସେମାନେ ଦୁହେଁ ଦୁହେଁ କିଏ? ଡକ୍ଟର ରମନ ଆଉ ଗୋପାଳ ଦୁଇ ଜଣ ଛୋଟବେଳର ସାଙ୍ଗ। ପାଖାପାଖି ତାଙ୍କର ବନ୍ଧୁତ୍ୱ 40 ବର୍ଷ ବିତିଗଲାଣି। Starting with their kindergarten days. Kindergarten days ମାନେ ହେଉଛି ଛୋଟବେଳର ଦାନ ସାଙ୍ଗ ବା ସ୍କୁଲ ଦିନର ସାଙ୍ଗ ଆମେ କହିପାରିବା। ହେଲା ତ? ଡକ୍ଟର ରମନ ଆଉ ଗୋପାଳଙ୍କର ସାଙ୍ଗ ବନ୍ଧୁତ୍ୱ କେବେକାର? ସ୍କୁଲ ଦିନର ସାଙ୍ଗ। They could not, of course, meet as much as they wanted, each being worked in his own family and profession. They could not, of course, meet. ଯଦିଓ ସେମାନେ ଦୁହେଁ ଦୁହିଁଙ୍କୁ ବା ପରସ୍ପରକୁ ଏତେ ସମୟ ଧରିକି ବା ଏତେ ଭେଟାଭେଟି ହୁଅନ୍ତିନି, କାହିଁକି ନା ନିଜର ଓନ୍ ଫ୍ୟାମିଲି ଆଣ୍ଡ ପ୍ରଫେସନରେ। ଡକ୍ଟର ରମନ ଜଣେ ଡକ୍ଟର, ଗୋପାଳଙ୍କର ଫ୍ୟାମିଲି ଅଛି। ଯେହେତୁ ନିଜ ନିଜର ପ୍ରୋବ୍ଲେମରେ ବିଜି ରୁହନ୍ତି, ସେ ଦୁହେଁ ଦୁହିଁଙ୍କୁ ପରସ୍ପର ଭେଟନ୍ତିନି, କିନ୍ତୁ ତାଙ୍କ ଭିତରେ ବନ୍ଧୁତ୍ୱ ଏକ ନମ୍ବର, କ୍ୱାଲିଟି ଏକ ନମ୍ବର। ଆମର ଏଠି ଯଦି ତୁମମାନଙ୍କୁ କିଏ ସାଙ୍ଗଟି ଫୋନ୍ କଲା, "ଆରେ ଆଇଲୁ ଟିକେ ଏଇଠିକି", ତୁମେ ଯଦି କିଛି କାମରେ ବ୍ୟସ୍ତ ରହିଗଲା, ତୁ ମୋ ପ୍ରକୃତ ବନ୍ଧୁ ନୁହଁ, ତୁମର ସାଙ୍ଗ ନୁହଁ। ତମମାନଙ୍କ ଭିତରେ ସାଙ୍ଗ ସହିତ ଡେଲି 4 ଘଣ୍ଟା ନ ଗପିଲେ ସାଙ୍ଗ ଲାଗୁନି। କିନ୍ତୁ ଏଠି ଡକ୍ଟର ରମନ ଆଉ ଗୋପାଳଙ୍କର ବନ୍ଧୁତ୍ୱ ଏତେ ଘନିଷ୍ଠ ଯେ ସେ ଦୁଇ ଜଣ ଅଫକୋର୍ସ ଏତେ ଭେଟାଭେଟି ହୁଅନ୍ତିନି, ନିଜ ନିଜ କାମରେ ବ୍ୟସ୍ତ ରୁହନ୍ତି। ତାପରେ ଦେଖିବା, ଅକେଜନାଲି, କେବେ କେବେ। ଅକେଜନାଲି ପିଲାମାନେ, ଅକେଜନାଲି କେବେ କେବେ। ଅନ୍ ଏ ସଣ୍ଡେ, ଗୋଟେ ରବିବାର ଦିନ, Gopal would walk into the consulting room. Gopal ଚାଲି ଚାଲି କେଉଁଠିକି ଆସେ? Consulting room. Consulting room ମାନେ କ'ଣ ନା ଡାକ୍ତର ଯେଉଁଠି ଦେଖନ୍ତି ରେ ପେସେଣ୍ଟମାନଙ୍କୁ, ଯେଉଁଠି ମାନେ କ'ଣ, ସରି, ଡାକ୍ତର ଯେଉଁଠି ପେସେଣ୍ଟମାନଙ୍କ ପାଇଁ ଟୋକନ୍ କରନ୍ତି, ଟିକେଟ୍ କରନ୍ତି, ବୁଝିହେଉଛି ତ? And wait patiently in a corner till the doctor was free. କେବେ? ସଣ୍ଡେ। କେଉଁ ଦିନ? ରବିବାର ଦିନ ଡକ୍ଟର ରମନଙ୍କର ହସ୍ପିଟାଲକୁ ବା ତାଙ୍କର କନସଲ୍ଟିଂ ରୁମ୍କୁ କିଏ ଆସେ ଚାଲି ଚାଲି ନା ଆସିଥାନ୍ତି ଗୋପାଳ। ଗୋଟିଏ କଣରେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତି ଯେ ପର୍ଯ୍ୟନ୍ତ ଡକ୍ଟର ରମନ ଫ୍ରି ନ ହୋଇଛନ୍ତି। ସେ ଘଣ୍ଟେ ହେଉ, 2 ଘଣ୍ଟା ହେଉ, 3 ଘଣ୍ଟା ହେଉ। ତୁମର ଯଦି ଏଠି କେଉଁ ସାଙ୍ଗ ତୁମକୁ 10 ମିନିଟ୍ ଯଦି ଅପେକ୍ଷା କଲା କୋଚିଂ ଗଲାବେଳେ, "ହେ ଚାଲ ପଳେଇବା, ସିଏ ଆସିବନି।" 15 ମିନିଟ୍ ଅପେକ୍ଷା କଲା, "ତୁ କ'ଣ ଖାତିରିଆ, ତୁ କ'ଣ ବାବୁ", ଏଇଭଳି ଆମେ କହୁ। କିନ୍ତୁ ଏଠି ଦେଖ, ଡକ୍ଟର ରମନ ଯେତେବେଳେ ତାଙ୍କ କାମରେ ବ୍ୟସ୍ତ ରହିଥାନ୍ତି, ଗୋପାଳ ଆସି ଘଣ୍ଟା ଘଣ୍ଟା ତାଙ୍କୁ ଅପେକ୍ଷା କରନ୍ତି ଭେଟ କରିବା ପାଇଁ, ଯେ ପର୍ଯ୍ୟନ୍ତ ଡକ୍ଟର ରମନ ଫ୍ରି ହେଇନାହାନ୍ତି। And they would dine together. ଯେତେବେଳେ ଫ୍ରି ହେଇଯାନ୍ତି, ସେମାନେ ଖାଦ୍ୟ ଖାଆନ୍ତି ନିଜେ, ସି ଏ ପିକ୍ଚର, ବିଭିନ୍ନ ପ୍ରକାର ମୁଭି ଦେଖନ୍ତି, and talk of each other's life activity. ଦୁହେଁ ଦୁହିଁଙ୍କର ଜୀବନର ସବୁ ଘଟଣା ବିଷୟରେ କଥାବାର୍ତ୍ତା ହୁଅନ୍ତି। It was a classic friendship standing over untouched by changing times. ଇଏ ହେଉଛି ଏକ ପ୍ରକୃତ ବନ୍ଧୁତ୍ୱ। ଅନଟଚ୍ଡ ମାନେ ଛୁଇଁ ପାରିନାହିଁ। ବିଭିନ୍ନ ପ୍ରକାର ପରିସ୍ଥିତି, ପରିବେଶ ବଦଳିଛି, ସମୟ ବଦଳିଛି, 40 ବର୍ଷ ହେଲାଣି, କିନ୍ତୁ କୌଣସି ପ୍ରକାରର ତାଙ୍କର ସମୟ ପରିସ୍ଥିତି ତାଙ୍କ ଫ୍ରେଣ୍ଡସିପ୍କୁ ଛୁଇଁ ପାରିନାହିଁ। ହଁ, ସର୍କମଷ୍ଟାନ୍ସ ଆକ୍ଟିଭିଟି ଯେଉଁଟା ଲେଖିଛି। ତ ପ୍ରଥମ ପାରା କ'ଣ ହେଲା? ଡକ୍ଟର ରମନ କହୁଛନ୍ତି, ବର୍ତ୍ତମାନ ମୋର ପ୍ରିୟର ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡର ବେଡ଼୍ ପାଖରେ ଛିଡ଼ା ହେଇଛି। କେହି ବି ଜଣେ ମୋତେ ହେଲେ ପଦିଏ ଆଶ୍ୱାସନା ଭରା ପଦେ କଥା କହିଦେଉ, ମୋ ସାଙ୍ଗ ଭଲ ହେଇଯିବ। ଏବଂ ସେ ତାଙ୍କର ପକେଟରୁ ରୁମାଲଟି ବାହାର କଲେ, ଚିନ୍ତା କରି କରି ମୁହଁଟିକୁ ପୋଛିକି ବେଡ଼୍ ପାଖରେ ଥିବା ଚେୟାର ଉପରେ ବସି ପଡ଼ିଲେ। ଏବଂ ସେ କହୁଛନ୍ତି, ଡକ୍ଟର ରମନ ଯିଏ ବେଡ଼୍ରେ ଶୋଇଛି, ସିଏ ହେଉଛି ଦୁନିଆର ସବୁଠୁ ପ୍ରିୟ ଲୋକ, ଯାହାକି ଗୋପାଳ ମୋର ସାଙ୍ଗ। ଆମେ ଦୁଇ ଜଣ 40 ବର୍ଷ ହେଲାଣି ଦୁହିଁଙ୍କୁ ଜାଣିଛୁ, ସ୍କୁଲ ବେଳର ଆମର ସାଙ୍ଗ। ଅଫକୋର୍ସ ଆମେ ଦୁଇ ଜଣ ଏତେ ସମୟ ଧରି ଭେଟାଭେଟି ନ ହେଇପାରୁ, କାହିଁକି ନା ଆମର ନିଜ ନିଜର କାମରେ ବ୍ୟସ୍ତତାରେ ରହୁ। କିନ୍ତୁ କେବେ କେବେ ସଣ୍ଡେ ଗୋପାଳ ଚାଲି ଚାଲି ମୋ କ୍ଲିନିକକୁ ଆସିଥାଏ ଏବଂ ଘଣ୍ଟେ ଘଣ୍ଟେ ଧରି ଅପେକ୍ଷା କରେ ଯେପର୍ଯ୍ୟନ୍ତ ମୁଁ ଫ୍ରି ହେଇନି। ଫ୍ରି ହେଲା ପରେ ଆମେ ଖାଦ୍ୟ ଖାଉ, ପିକ୍ଚର ଦେଖୁ, ବିଭିନ୍ନ ପ୍ରକାର କଥାବାର୍ତ୍ତା ହଉ। ଆମ ଦୁଇ ଜଣଙ୍କର ବନ୍ଧୁତ୍ୱ ବିଭିନ୍ନ ପରିସ୍ଥିତି, ବିଭିନ୍ନ ପରିବେଶ ଗଲାଣି, ସମୟ ଗଲାଣି, କିନ୍ତୁ କୌଣସି ପ୍ରକାର ସ୍ପର୍ଶ କରିପାରିନାହିଁ। ଦେଖିବା ତାପରେ ପଏଣ୍ଟ କ'ଣ ହେଲା। In his busy round of work, Doctor Raman କାର୍ଯ୍ୟ ବ୍ୟସ୍ତତାରେ Doctor Raman had not noticed that Gopal had not called in for over 3 months now. Doctor Raman ଏତେ କାର୍ଯ୍ୟ ବ୍ୟସ୍ତତା ଥିଲେ ଯେ ତାଙ୍କର ଆଉ ମନେ ନାହିଁ ଯେ 3 ମାସ ହେଲାଣି ମୋର ପ୍ରକୃତ ବନ୍ଧୁ, ମୋର ସାଙ୍ଗ ଆସିନାହିଁ ମୋ କ୍ଲିନିକକୁ ଭେଟ କରିବା ପାଇଁ। He just remembered it when he saw Gopal son sitting on a bench in the consulting hall. ଯେତେବେଳେ ଡକ୍ଟର ରମନ ଦେଖିଲେ କାହାକୁ ନା ଗୋପାଳର ପୁଅକୁ, ଯିଏକି କନସଲ୍ଟିଂ ହଲ୍ରେ ଗୋଟେ କଣରେ ବସିଛି, ସେତେବେଳେ ତାଙ୍କର ମନେ ପଡ଼ିଲା, ଆହା, ମୋର ସାଙ୍ଗ ଆସିକି 3 ମାସ ହେଲାଣି ଆସିନି ରେ, 3 ମାସ ହେଲାଣି ମୋର ସାଙ୍ଗ ଆସିନି। ତାଙ୍କର ମନେ ପଡ଼ିଲା ଯେତେବେଳେ ସାଙ୍ଗର ପୁଅକୁ ଦେଖିଥିଲେ।
ୱାନ୍ କ୍ରାଉଡେଡ଼ ମର୍ଣ୍ଣିଂ, ଏତେ ରୋଗୀ ଥିଲେ, ଏତେ ମାନେ ଜନଗହଳି ଥିଲା ସେ ହସ୍ପିଟାଲରେ, ସେଇ ଦିନରେ ଆସିଥିଲେ ଡକ୍ଟର ରମନକୁ ଭେଟିବା ପାଇଁ ଗୋପାଳଙ୍କ ପୁଅ। Doctor Raman could not talk to him for over an hour. Doctor Raman କିନ୍ତୁ ଘଣ୍ଟେ ଧରି ତାଙ୍କ ସହିତ କଥା ହେଇପାରିନଥିଲେ। କାହିଁକି ନା ଯେତେବେଳେ ସେ କାର୍ଯ୍ୟ ବ୍ୟସ୍ତତା ଥିଲେ। When he got up and was about to pass on to the operation room, ଯେତେବେଳେ ସିଏ କ'ଣ ଅପରେସନ୍ ରୁମ୍କୁ ଯାଉଥିଲେ, ସେହି ସମୟରେ he was called up the young man. ସେ ପିଲାଟିକୁ ଡାକିଲେ ଆଉ ପଚାରିଲେ, "What brings you here, sir?" ତୁମେ ଏଠିକି ଆସିଛ କ'ଣ ପାଇଁ sir? The youth was nervous. Youth nervous ହେଇ କହିଲା, ଗୋପାଳ ପୁଅ, and say, "Mother sent me here." ମୋ ମା ମୋତେ ଏଠିକି ପଠେଇଛନ୍ତି। "What can I do for you?" ମୁଁ ତୁମ ପାଇଁ କ'ଣ କରିପାରିବି? ଡକ୍ଟର ରମନ କହୁଛନ୍ତି ନା, "Father is ill." ମୋ ବାପା ଅସୁସ୍ଥ ଅଛନ୍ତି। କିଏ କହୁଛି ନା ଗୋପାଳର ପୁଅ କହୁଛନ୍ତି। ଓକେ, ତ ୟୁନିଟ୍ ଟୁକୁ ଆମେ କଭର କରିଦେଲେ। ଗ୍ଲୋସରୀ ୱାର୍ଡ଼ ଦେଖିଦେବ ପିଲେ। ମୁଁ ତୁମର କୋଶ୍ଚିନ୍ ଆନ୍ସର ଡାକିଲା ବେଳେ ସବୁ ହାର୍ଡ଼ ୱାର୍ଡ଼ ଗୁଡ଼ା ବି କହିଦେବି ସେଥିରେ ଆଣିକି, ହେଲା? ଟେନସନ୍ ନେବନି। ଦ ଡକ୍ଟର ୱାର୍ଡ଼ର ୟୁନିଟ୍ 2 ଆମେ ଆଜି ସାରିଲେ। ବୋର୍ଡ଼ ଏକ୍ଜାମ୍ ପାଇଁ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର ପୂର୍ବ କ୍ଲାସ୍ ଯେଉଁମାନେ ଦେଖିନ, ଦେଖିନେବ। ଯଦି କିଛି କ୍ଲାସ୍ର ଡାଉଟ୍ ରହୁଛି, ମୋତେ କମେଣ୍ଟ କର, ମୁଁ ନିଶ୍ଚିନ୍ତ କ୍ଲିୟର କରିବି ନେକ୍ସଟ କ୍ଲାସ୍ରେ। Thank you ପିଲାମାନେ। ସାଙ୍ଗସାଥି କହିବ, ମାଇ ଚେଚେସ୍ କ୍ଲାସ୍ ମହାବୀର କୋଚିଂ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କରିବ। Thank you, Jay Hind.